ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ରାଷ୍ଟ୍ର ନିର୍ମାଣ ଥି ଯୁବଗୋଷ୍ଠୀଙ୍କର ଭାଗିଦାରୀ ଲାଗି ଭାରତ ପୁର୍ଥିନ ସ୍ୱତନ୍ତ୍ର ପରିଚୟ ପାଉଛେ, କହେଲେ ପ୍ରଧାନମନ୍ତ୍ରୀ। ନୂଆକରି ନିଯୁକ୍ତି ପାଇଥିବା 51,000ନୁ ଅଏତ୍କା ଜୁଆନ ପିଲା ଟୁକେଲମାନକୁ ବାଣ୍ଟଲେ ନିଯୁକ୍ତି ପତ୍ର। ଆକାଶବାଣୀ ମନ୍ କି ବାତ୍ କାର୍ଯ୍ୟକ୍ରମ ଆଏବାକାଏଲ୍ ଦେଶବାସୀଙ୍କର ସାଙ୍ଗେ ବିଚାର ବିନିମୟ କରବେ ପ୍ରଧାନମନ୍ତ୍ରୀ। ରୋମର ଭାଟିକାନ ସିଟିଠାନେ ସରଲା ପୋପ୍ ଫ୍ରାନ୍ସିସ୍କର ଅନ୍ତିମ ସତ୍କାର। ପ୍ରାଣୀମାନଙ୍କର ସ୍ୱାସ୍ଥ୍ୟ ଲାଗି ସଂଗଠିତ ପଦକ୍ଷେପର ଆବଶ୍ୟକତା ବାର୍ତ୍ତା ନେଇକରି ପାଲନ ହେଲା ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ। ଆଉର୍ ରାଏଜେ ଆଏବାକାଏଲ୍ ତକ୍ ଜାରି ରହେବା ଜବର ଖରା। ଏଥର ପୂରା ଖବର। ଦେଶ ଗଠନ ଥି ଜୁଆନ ବର୍ଗଙ୍କର ଭାଗିଦାରୀର ଲାଗି ଭାରତ ପୁର୍ଥିନ ଗୁଟେ ଖାସ୍ ପରିଚୟ ପାଇବାର ସହିତ ବିକାଶର ରାହାଥି ଗତି କରୁଛେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। କେନ୍ଦ୍ର ସରକାରଙ୍କର ଭିନ୍ ଭିନ୍ ବିଭାଗ ଆଉ ପ୍ରତିଷ୍ଠାନ ଥି ନୂଆକରି ନିଯୁକ୍ତି ପାଇଥିବା 51,000ନୁ ଅଏତ୍କା ଲୋକଙ୍କୁ ଭିଡିଓ କନଫରେନ୍ସିଂ ଜରିଏ ନିଯୁକ୍ତି ପତ୍ର ବାଣ୍ଟିକରି ଶ୍ରୀ ମୋଦି କହିଛନ୍, କଡ଼ା ପରିଶ୍ରମ ଆଉ ଉଦ୍ଭାବନ ଜରିଏ ଜୁଆନ ପିଢ଼ି ଦେଶେ ରହିଥିବା ସମ୍ଭାବନା ବାବଦେ ବିଶ୍ୱକେ ଜନଉଛନ୍। ପ୍ରଧାନମନ୍ତ୍ରୀ କହିଛନ୍, ବଜେଟ୍ ଥି ସରକାରଙ୍କର ତରଫୁ ଉତ୍ପାଦନ କ୍ଷେତ୍ରକେ ମିଶନ ମୋଡ୍ ଥି କାର୍ଯ୍ୟକାରୀ କରବାର୍ ଲାଗି ବ୍ୟବସ୍ଥା କରାଯାଇଛି। ମେକ୍ ଇନ୍ ଇଣ୍ଡିଆ ଅଭିଯାନକେ ତହକାବାର ସହିତ ଅଣୁ, କ୍ଷୁଦ୍ର ଆଉ ମଧ୍ୟମ ଉଦ୍ୟୋଗୀମାନକୁ ଇତାର ଜରିଏ ସହଯୋଗ ଦେବାର ଲକ୍ଷ୍ୟ ରଖାଯାଇଛି, ଯେନ୍ଥିର୍ ଲାଗି ନିଯୁକ୍ତି କ୍ଷେତ୍ର ଭିଲ୍ ତୁର୍ତି ହେଇପାରବା ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ମହାକାଶ ବିଜ୍ଞାନ ସହିତ ଭିନ୍ ଭିନ୍ କ୍ଷେତ୍ର ଥି ମହିଳାମାନେ ନୂଆ ଶିଖର ଥି ପହୁଞ୍ଚି ପାରିଛନ୍ ବୋଲି ଶ୍ରୀ ମୋଦି କହିଛନ୍।
भारत का युवा आज अपने परिश्रम और इनोवेशन से दुनिया को ये दिखा रहा है कि हम में कितना सामर्थ्य है। हमारी सरकार हर कदम पर ये सुनिश्चित कर रही है कि देश के युवाओं के लिए रोजगार, स्वरोजगार के अवसर बढ़ें। Skill India, Startup India, Digital India जैसे अनेक अभियान इस दिशा में युवाओं के लिए नए अवसर बना रहे हैं।
ଇ ଅବସରେ ଭୁବନେଶ୍ୱର ସିଏସ୍ଆଇଆର୍ ଆଇଏମ୍ଏମ୍ଟି ଗବେଷଣା କେନ୍ଦ୍ର ପ୍ରେକ୍ଷାଳୟଠାନେ ରୋଜଗାର ମେଲା ହେଇଯାଇଛେ। କାର୍ଯ୍ୟକ୍ରମ ଥି କେନ୍ଦ୍ର କର୍ପୋରେଟ୍ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ହର୍ଷ ମଲହୋତ୍ରା ଯୋଗ ଦେଇକରି ନୂଆକରି ନିଯୁକ୍ତି ପାଇଥିବା 258 ଜଣ ଜୁଆନ ପିଲା ଟୁକେଲମାନକୁ ନିଯୁକ୍ତି ପତ୍ର ବାଣ୍ଟିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବାକାଏଲ୍ ସକାଲର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୋକଙ୍କର ସାଙ୍ଗେ ବିଚାର ବିନିମୟ କରବେ। ଇଟା ତାଙ୍କର 121 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଆଉ ଦୂରଦର୍ଶନ ଜରିଏ ଆର୍ AIR news website, News on AIR mobile app ଥି ପ୍ରସାରଣ କରାଯିବା। ଆକାଶବାଣୀ ସମ୍ବାଦ, ଡିଡି ନ୍ୟୁଜ୍, ପିଏମ୍ଓ ଅଫିସ, ସୂଚନା ଆଉ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଭିଲ୍ ଇଟା ପ୍ରସାରଣ କରାଯିବା। ପ୍ରଧାନମନ୍ତ୍ରୀଙ୍କର ହିନ୍ଦୀ ଅଭିଭାଷଣ ଉତରୁ ଆଞ୍ଚଲିକ ଭାଷା ଥି ଇତାର ପ୍ରସାରଣ କରାଯିବା। ଆଏବାକାଏଲ୍ ରାତିର୍ 8 ବଜେ ଆଞ୍ଚଲିକ ଭାଷାନ୍ତରଣର ଫେର୍ ଘାଏ ପ୍ରସାରଣ କରାଯିବା। ରୋମର ସେଣ୍ଟ ମ୍ୟାରି ମେଜର ବାସିଲିକାଠାନେ କ୍ୟାଥଲିକ୍ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କର ଅନ୍ତିମ ସତ୍କାର ପ୍ରକ୍ରିୟା ଶେଷ ହେଇଛେ। ଭାଟିକାନ ସହରର ସେଣ୍ଟ ପିଟର୍ସଠାନେ ହେଇଥିବା ଅନ୍ତିମ ସତ୍କାର ସମାରୋହ ଥି ଭିନ୍ ଭିନ୍ ରାଷ୍ଟ୍ର ମୁଖ୍ୟ ଆର୍ ପୁର୍ଥିର ପ୍ରମୁଖ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଅନ୍ତିମ ସତ୍କାର ଆଘନୁ ପୋପଙ୍କର ମରଶରୀର ଭାଟିକାନ ସିଟିର ସେଣ୍ଟ ମ୍ୟାରି ମେକର କବରସ୍ଥଲକେ ଗୁଟେ ଶୋଭାଯାତ୍ରା ଥି ନିଆଯାଇଥିଲା। କଲେଜ ଅଫ୍ କାର୍ଡିନାଲ୍ସ ତରଫୁ ଶେଷ ପ୍ରାର୍ଥନା ଆର୍ ଆନୁଷ୍ଠାନିକ ଭାବେ ତାଙ୍କର ପାର୍ଥିବ ଶରୀରକେ ଭଗବାନଙ୍କୁ ସମର୍ପି କରି କବର ଦିଆଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରଁଙ୍କର ସହିତ ଭିନ୍ ଭିନ୍ ରାଷ୍ଟ୍ରନେତାମାନେ ଇଥି ଯୋଗ ଦେଇଥିଲେ। ଇନ ଜନେଇ ଦିଆଯାଇପାରେ ଯେ ଗଲା 21 ତାରିଖ ଦିନ ପୋପ୍ ଫ୍ରାନ୍ସିସ୍କର 88 ବଛର ବୟସେ ଭାଟିକାନ ସିଟିନ ପରଲୋକ ହେଇଥିଲା। ବୌଦ୍ଧିକ ସମ୍ପତ୍ତି ଆଉ ସଙ୍ଗୀତ, ବୌଦ୍ଧିକ ସମ୍ପତ୍ତିର ତାଲକେ ଅନୁଭବ କର୍ମା ବାର୍ତ୍ତା ନେଇକରି ଆଜ୍ ପାଲିତ ହେଇଛେ ବିଶ୍ୱ ବୌଦ୍ଧିକ ସମ୍ପତ୍ତି ଦିବସ। ବିଶ୍ୱ ବୌଦ୍ଧିକ ସମ୍ପତ୍ତି ସଂଗଠନର ପ୍ରସ୍ତାବ ଥି 2000 ମସିହାନୁ ଫି ବଛର ଆଜିର ଦିନେ ଇ ଦିବସ ପାଳନ କରାଯାଉଛି। କେନ୍ସି ସୃଜନୀର patent, trademark, industrial design, copyright ବାବଦେ ଲୋକଙ୍କୁ ସଚେତନ କରିକରି ନୂଆ ସୃଜନକେ ତହକାବାର ଇ ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ଆଏ। ଇତାର ସହିତ ଇ ସମ୍ପତ୍ତିମାନଙ୍କର ଦୁରୁପଯୋଗକେ ନେଇକରି ଭିନ୍ ଭିନ୍ ଆଇନ ବାବଦେ ଲୋକଙ୍କୁ ଜନାବାଟା ଇ ଦିବସ ପାଳନର ଆଉ ଗୁଟେ ଲକ୍ଷ୍ୟ ଆଏ। ଇତାର ସହିତ ନୂଆ ଉଦ୍ଭାବନ, ନୂଆ ବିଚାରକେ ତହକାବାର ଦିଗେ ଇ ଦିବସ ସାହାଯ୍ୟ କରସି। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ପ୍ରାଣୀମାନଙ୍କର ସ୍ୱାସ୍ଥ୍ୟ ଲାଗି ସଂଗଠିତ ପଦକ୍ଷେପର ଆବଶ୍ୟକତା ବାର୍ତ୍ତା ନେଇକରି ଆଜ୍ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳନ କରାଯାଇଛେ। 2001 ମସିହାନୁ ଫି ବଛର ଆଜିର ଦିନେ ପ୍ରାଣୀମାନକୁ ସହାନୁଭୂତି ଦେଖେଇକରି ଚିକିତ୍ସା ସେବା ଯୋଗାଇ ଦେବାର ଲାଗି ସାଧାରଣ ଲୋକଙ୍କର ଭିତରେ ସଚେତନତା ସୃଷ୍ଟି କରବାର ଇ ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ଆଏ।
ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାଥି ରାଜ୍ୟ ସରକାର ଗାଏ ଆର୍ ମଇଁଷି ପାଲନ ଲାଗି 70% ତକ୍ ରିହାତି ଆଉ ଗୋମାତା ଯୋଜନାଥି ପ୍ରାଣୀ ସ୍ୱାସ୍ଥ୍ୟ ସେବାକେ ବରକସ୍ କରବାର ବ୍ୟବସ୍ଥା ରହିଛି। ବୁଲା ଗାଏ ଗୋରୁମାନଙ୍କର ଲାଗି ଗୋଶାଲା ଥାପନା ଲାଗି 52 ଲାଖ ଟଙ୍କା ତକ୍ ସାହାଯ୍ୟ ସରକାର ଯୋଗେଇ ଦେଉଛନ୍। ଭୁବନେଶ୍ୱର ଲୋକସେବା ଭବନ କନଭେନସନ ହଲ୍ଠାନେ ରାଜ୍ୟସ୍ତରୀୟ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଲିତ ହେଇଯାଇଛେ। ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ସୁରେଶ କୁମାର ବଶିଷ୍ଠ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପ୍ରାଣୀମାନଙ୍କର ସ୍ୱାସ୍ଥ୍ୟ ସେବା ଲାଗି ସମ୍ମିଳିତ ଚେଷ୍ଟା ବାବଦେ ବୁଝେଇଥିଲେ। ବିଭାଗୀୟ ନିର୍ଦ୍ଦେଶକ ବିଜୟ ଅମୃତା କୁଲାଙ୍ଗ ଭିନ୍ ଭିନ୍ ସରକାରୀ ଯୋଜନା ବାବଦେ କହିଥିଲେ। କାର୍ଯ୍ୟକ୍ରମଥି 300ନୁ ଅଏତକା ପ୍ରାଣୀପାଲକ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରଠାନେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଲିତ ହେଇଛେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ଆଲୋକ କୁମାର ନାୟକଙ୍କର ସଭାପତିତ୍ୱଥି ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପ୍ରାଣୀପାଲକମାନଙ୍କର ବିକାଶ ଲାଗି ରହିଥିବା କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ବହୁମୁଖୀ ଯୋଜନା ବାବଦେ ବୁଝେଇଥିଲେ। ଦେବଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିଜୟ କୁମାର ପାତ୍ରଙ୍କର ଅଧ୍ୟକ୍ଷତାଥି ହେଇଥିବା ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ସମାରୋହଥି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର ଯୋଗ ଦେଇକରି ଗୃହପାଳିତ ପ୍ରାଣୀମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ସହିତ ଆର୍ଥିକ ଉତ୍ପାଦନ ବାବଦେ କହିଥିଲେ। ନୂଆ ଓଡ଼ିଶା ଗଠନର କର୍ଣ୍ଣଧାର ଆଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପହେଲା ପ୍ରଧାନମନ୍ତ୍ରୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର 134ତମ ଜୟନ୍ତୀ ପାଳନ ଅବସରେ ଆଏଜ୍ ରାଜ୍ୟବାସୀ ଶ୍ରଦ୍ଧାଞ୍ଜଳି ଜଣାଉଛନ୍। ଇ ଅବସରେ ରାଜାଙ୍କର ପୈତୃକ ଜାଗା ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, ରାଜଧାନୀ ଭୁବନେଶ୍ୱର ସହିତ ରାଇଜର ଭିନ୍ ଭିନ୍ ଠାନେ ଜୟନ୍ତୀ ସମାରୋହମାନ ଆୟୋଜନ କରାଯାଇଛି। ଭୁବନେଶ୍ୱର ଏଜି ଛକନ ସକାଲ ବେଲା ମହାରାଜାଙ୍କର ପ୍ରତିମୂର୍ତ୍ତିନ ମାଲ୍ୟାର୍ପଣ କରାଯାଇଥିଲା। ବିଧାନସଭା ପରିସରନ ହେଇଥିବା ଜୟନ୍ତୀ ସମାରୋହଥି ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସଙ୍କର ସହିତ ଭିନ୍ ଭିନ୍ ଦଳର ବିଧାୟକମାନେ ଯୋଗ ଦେଇଥିଲେ। ବେଲବୁଡ଼ାର 6 ବଜେନୁ ଜୟଦେବ ଭବନଠାନେ ଚାଲିଥିବା ରାଜ୍ୟସ୍ତରୀୟ ସମାରୋହଥି ବାଚସ୍ପତି ସୁରମା ପାଢ଼ୀଙ୍କର ସହିତ ବହୁତ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଇ ଅବସରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ସେ କହିଛନ୍, ଆଧୁନିକ ଓଡ଼ିଶା ଗଠନ ସଙ୍ଗେ ରାଜ୍ୟର ପ୍ରଗତି, ଲୋକକଲ୍ୟାଣ ଆଉ ଶିକ୍ଷା, ସାହିତ୍ୟ ଭିତରେ ସମାଜର ଉନ୍ନତି ଲାଗି ତାଙ୍କର ଅବଦାନ ସବୁବେଲେ ତହକାବା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଲ୍ ସାମାଜିକ ଗଣମାଧ୍ୟମ ଜରିଏ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ସମ୍ବଲପୁର ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଜୟନ୍ତୀ ସମାରୋହ ହେଇଯାଇଛେ। କାର୍ଯ୍ୟକ୍ରମଥି ଡେପୁଟି କଲେକ୍ଟର ଅଭିଷେକ କିଷାନଙ୍କର ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇକରି ଓଡ଼ିଆ ଭାଷା, ସଂସ୍କୃତି, ଶିକ୍ଷା, କୃଷି କ୍ଷେତ୍ରଥି ମହାରାଜାଙ୍କର ଅବଦାନ ବାବଦେ କହିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାନେ ମହାରାଜାଙ୍କର ଜୟନ୍ତୀ ପାଲିତ ହେଇଯାଇଛି। ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କର ଅଧ୍ୟକ୍ଷତାଥି ହେଇଥିବା କାର୍ଯ୍ୟକ୍ରମଥି ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର ସହିତ ବକ୍ତା ଭାବେ ଅଧ୍ୟାପକ ଆଉ ଗବେଷକ ପରମେଶ୍ୱର ମୁଣ୍ଡ ଯୋଗ ଦେଇକରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆଉ ସାମଗ୍ରିକ ବିକାଶ ଦିଗେ ମହାରାଜାଙ୍କର ତ୍ୟାଗ ଭୂମିକା ବାବଦେ କହିଥିଲେ। ନୂଆପଡ଼ା ଜିଲ୍ଲା ସଦ୍ଭାବନା ସଭାଗୃହନ ଜିଲ୍ଲା ପ୍ରଶାସନ ତରଫୁ ହେଇଥିବା ମହାରାଜାଙ୍କର ଜୟନ୍ତୀ ସମାରୋହଥି ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଉତ୍କଳ ପ୍ରଦେଶ ଗଠନ ଆଉ ଓଡ଼ିଆ ଭାଷା ସାହିତ୍ୟକେ ନେଇକରି ମହାରାଜାଙ୍କର ଭଲ ପାଇବାଟା ଅଲଗା ରକମର ଥିଲା ବୋଲି କହିଥିଲେ। କାର୍ଯ୍ୟକ୍ରମଥି ଜିଲ୍ଲାସ୍ତରୀୟ ଅଧିକାରୀ, ଛାତ୍ରଛାତ୍ରୀ ଆଉ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀର ଗାନ୍ଧୀ ଭବନଠାନେ ହେଇଥିବା ଜୟନ୍ତୀ ସମାରୋହଥି ଡେପୁଟି କଲେକ୍ଟର ଦେବସ୍ମିତା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଓଡ଼ିଶା ଗଠନ ଦିଗେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ ବାବଦେ କହିଥିଲେ। ଦେବଗଡ଼ ଜିଲ୍ଲା ସଂସ୍କୃତି ଭବନଠାନେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ସଭାପତିତ୍ୱଥି ହେଇଥିବା ଜୟନ୍ତୀ ସମାରୋହଥି ମୁଖ୍ୟ ଅତିଥି ଭାବେ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯୋଗ ଦେଇକରି ମହାରାଜାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 24 ଘଣ୍ଟା ଭିତରେ ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର ସହିତ ରାଜ୍ୟର ବଡ଼ଭାଗି ଜିଲ୍ଲାନ ଜବର ଖରା ଲାଗି ରହେବା। କାଲବୈଶାଖୀର ବଲେ 2 ଦିନ ଉତରୁ ତାତି 2ନୁ 5 ଡିଗ୍ରୀ ତକ୍ କମବା। ଆଏବାକାଲି ଧୁକାଗଡି ଆର୍ ଘଡ଼ଘଡ଼ି ସହିତ ବର୍ଷା ନେଇକରି 25ଟା ଜିଲ୍ଲାକେ ପାଣିପାଗ କେନ୍ଦ୍ର ସତର୍କ କରିଛେ। ସେଡ଼େ ରାଜ୍ୟର ସବୁନୁ ଜହ ତାପମାତ୍ରା ଝାରସୁଗୁଡ଼ାନ 44.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛେ। ସେନ୍ତା ପଶ୍ଚିମ ଓଡ଼ିଶାର ବଡ଼ଭାଗି ସହରର ତାତି 42 ଡିଗ୍ରୀ ଉପରେ ରହିଥିଲା। ଶେଷେ ମୁଖିଆ ଖବର ଫେର୍ ଘାଏ। ରାଷ୍ଟ୍ର ନିର୍ମାଣଥି ଯୁବଗୋଷ୍ଠୀଙ୍କର ଭାଗିଦାରୀ ଲାଗି ଭାରତ ପୁର୍ଥିନ ସ୍ୱତନ୍ତ୍ର ପରିଚୟ ପାଉଛେ କହିଲେ ପ୍ରଧାନମନ୍ତ୍ରୀ। ନୂଆକରି ନିଯୁକ୍ତି ପାଇଥିବା 51,000ନୁ ଅଏତକା ଜୁଆନ ପିଲା ଟୁକେଲଙ୍କୁ ବାଟଲେ ନିଯୁକ୍ତି ପତ୍ର। ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମଥି ଆଏବାକାଲି ଦେଶବାସୀଙ୍କର ସଙ୍ଗେ ବିଚାର ବିନିମୟ କରବେ ପ୍ରଧାନମନ୍ତ୍ରୀ। ରୋମର ଭାଟିକାନ ସିଟିଠାନେ ସରଲା ପୋପ୍ ଫ୍ରାନ୍ସିସ୍କର ଅନ୍ତିମ ସତ୍କାର। ପ୍ରାଣୀମାନଙ୍କର ସ୍ୱାସ୍ଥ୍ୟ ଲାଗି ସଂଗଠିତ ପଦକ୍ଷେପର ଆବଶ୍ୟକତା ବାର୍ତ୍ତା ନେଇକରି ପାଲନ ହେଲା ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ। ଆଉର୍ ରାଇଜେ ଆଏବା କାଏଲ୍ ତକ୍ ଜାରି ରହେବା ଜବର ଖରା। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।